ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ତ ମୁଁ ସୁରେଖା, ସୁଧାଂଶୁ ପ୍ରତୀକ ୟୁଟ୍ୟୁବ୍ ଚ୍ୟାନେଲକୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ସକାଳୁ ସକାଳୁ ଆଜି କ'ଣ କରିଛି? ଆଜି ମୁଣ୍ଡ ସାଙ୍ଗମାନେ ଧୋଇ ଦେଇଛି। ବହୁତ ଦିନ ପରେ ଆଜି ମୁଣ୍ଡ ବି ଧୋଇ ଦେଇଛି। ତ ଦେଖାଯାଉ କ'ଣ ହେଉଛି। ତ ମୁଣ୍ଡରେ ଯେଉଁ ରୁପି ହେଇଛି ନା ସାଙ୍ଗମାନେ, ବହୁତ ସାରା ଖାଲି କୁଣ୍ଡେଇ ହେଉଛି। ତ କହିଲି ଆଜି ତ ମୁଣ୍ଡ ଧୋଇଦେବି, ଯାହା ହଉ ନା କାହିଁକି ମୁଣ୍ଡ ଧୋଇଦେବି। ତ ମୁଣ୍ଡ ଧୋଇକି ଏବେ ତ ଖାଇ ଦେଇଛି ସାଙ୍ଗମାନେ, ରୁଟି ଆଉ ଭଜା, କୋବି ଆଳୁ ଭଜା ଖାଇ ଦେଇଛି। ତ ଏଠି ବସି ପଡ଼ିଛି, ମୁଣ୍ଡକୁ ଖରାରେ ଟିକେ ଶୁଖେଇ ଦେଇଛି, କାରଣ ଖରାରେ ବସିଲେ ବି ବହୁତ ଭଲ ଲାଗେ ଟିକେ। ତ ସେଥିଲାଗି ଖରାରେ ଏଠି ବସି ପଡ଼ିଛି। ତ ଏପଟେ ମୋର ଆଜି ଯେହେତୁ ରବିବାର, ତ ସେଠି ମାଛ ଭାଜୁଛି। ତ ଆଜି ମାଛ ତରକାରୀ ହେବ, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଆଜି ଯେହେତୁ ଆଇଁଷ ଖିଆ ବାର, ଆଜି ଆସିଗଲା ଆମର ମାଛ। ଦେଖନ୍ତୁ ତ ମାଛ। ରହିଯା। ବର୍ତ୍ତମାନ ମାଛ ଭଜା ହେବ। ମାନେ ମାଛ ଆମର ଭଜା ଯାଉଛି, ଦେଖନ୍ତୁ। ଆଉ ଟାଇମ୍ ଆସିକି ହେଲାଣି 7:15। ତ ଖରା ଟିକେ ଟିକେ ଆସିଲାଣି। ତ ଏପଟେ ମାଛ ଭଜା ଚାଲିଛି। ପଖାଳ ଯେହେତୁ ମାଛ ଭଜାକୁ ପଖାଳ, ସ୍ୱାମୀ ଆମର ଖାଇକି ଯିବେ ଡ୍ୟୁଟି, ତ ସେଥିଲାଗି ପଖାଳ ଖିଆଯିବ ଆଜି। ତ ପାଗରେ ମାଛ ଭଜା ଆଉ ପଖାଳ ଖାଇବାର ଯେଉଁ ମଜା ଥାଏ, ପୁରା ଅଲଗା ଅଲଗା ପ୍ରକାର। କାରଣ ଘୋଡ଼େଇ ଘୋଡ଼େଇ ଭାଜୁଛି ମାଛ, କ'ଣ ପାଇଁ ନା ସେଠି କାଉ ବସିଛି, କେତେବେଳେ ଖୁମ୍ପି ନେଇଯିବ, ତ ସେଥିଲାଗିକା। ଆରେ ରହ ଟିକେ, ଆସ ଆସ ଆସ, ପଡ଼ିଯିବ କି ଜାଣିଥିଲା ପଟେ ଗୋଟେ ହାତ ଯା, ଚାଲିଯା। ତ ଦେଖନ୍ତୁ, ମାଛ ପୁରା ଲାଲ ଲାଲ ହେଇଯାଇଛି, ଦେଖନ୍ତୁ। ତ ବର୍ତ୍ତମାନ ଝୋଳ ହେବ, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଚାଲନ୍ତୁ ଷ୍ଟାର୍ଟ କରିବା। ଆଗ ପକାଇଦେବା ସୋରିଷ ତେଲ। ଦେଖନ୍ତୁ, ଫୁଟଣ ପାଇଁ ପକାଇବା କିଛି ସୋରିଷ। କିଛି ତେଜପତ୍ର ଦେଖନ୍ତୁ। ଚିନି ଦେଖନ୍ତୁ, ମୁଁ ଚିନି ପକାଉଛି। ଟିକେ ଏପଟ ସେପଟ କରିଦେବା, ଚିନିଟା ମେଲ୍ଟ ହେଉଛି। ଆଉ ତାପରେ ଆମେ ପକାଇବା ପିଆଜ କଟା ହେଇଥିଲା। ଦେଖନ୍ତୁ, ପିଆଜ ପୁରା ଲାଲ ହେଇଗଲାଣି। ତ ଏବେ ଦେଖନ୍ତୁ, ଟମାଟୋ ପକାଇବା ଚାଲନ୍ତୁ। ଦେଖନ୍ତୁ, ଟମାଟୋ ଏବେ ଦେଖନ୍ତୁ ପୁରା ନରମ ହେଇଗଲାଣି। ଏବେ ମୁଁ ବଟା ହେଇଥିବା ମସଲାକୁ ଏବେ ପକାଇବା। ତ ସୋରିଷ ଆଉ ଜିରା, କିଛି ରସୁଣ। ଏବେ ଭଲ ଭାବରେ ତାକୁ କଷିଦେବା। ଏବେ ଆମେ କ'ଣ କରିବା ନା, ମସଲା ସିଝିବା ପାଇଁ କିଛି ପାଣି ଦେଇଦେବା। ଦେଖନ୍ତୁ, ମସଲା ଫକ ଫକ ଫୁଟୁଛି। ଏବେ ଆମେ ସ୍ୱାଦ ଅନୁସାରେ ପକାଇଦେବା ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ। ଏବେ।
ଦେଖନ୍ତୁ, ମସଲା ତ ପୁରା ସିଝି ଆସିଲାଣି। ତ ଚାଲନ୍ତୁ ଏବେ ପାଣି ଦେଇଦେବା। ମୁଁ ଏପଟେ ତରକାରୀ ରୋଷେଇ କରୁଛି, ସେପଟେ କାଉ କା କା କରୁଛି। ଦେଖନ୍ତୁ, ଫୁଟିଗଲାଣି। ଏବେ ଚାଲନ୍ତୁ ସବୁ ମାଛକୁ ଗୋଟି ଗୋଟି କରି ପକାଇବା। ଏବେ ଲାଷ୍ଟ ପକାଇବା, ଦେଖନ୍ତୁ, ଆମେ ଲୁଣ ସ୍ୱାଦ ଅନୁସାରେ। ଏବେ ଆମେ ପକାଇବା, ଦେଖନ୍ତୁ, ଏଇଟା ହେଉଛି ମିଟ୍ ମସଲା ଆଉ ଗରମ ମସଲା। ଦେଖନ୍ତୁ, ଲାଷ୍ଟରେ ମିଟ୍ ମସଲା ଆଉ ଗରମ ମସଲା ପକାଇବି। ମିଟ୍ ଗରମ ପକାଗଲା। ଏବେ ଆମର ହେଇଗଲା ମାଛ ତରକାରୀ ରେଡ଼ି। ସାଙ୍ଗମାନେ, ରେଡ଼ି ହେଇଗଲା। ତ ସାଙ୍ଗମାନେ, ଚୁଟି ଖାଲି ଉପୁଡ଼ୁଥିଲା, ଚୁଟି ଉପୁଡ଼ୁଥିଲା। ଚୁଟି ଗୁଡ଼ାକ ବହୁତ ପତଳା ମାନେ ହେଇଯାଉଥିଲା। ଚୁଟି ଉପୁଡ଼ିଲା ମାନେ ନିଶ୍ଚିନ୍ତ ଭାବରେ ପତଳା ହେଇଯିବନି, ସେଥିଲାଗି କାଟି ଦେଇଛି। ତ ଆଜି କ'ଣ ଦେଖାଯାଉ କ'ଣ ହେଉଛି। ତ ଆଜି ବି ମୁଣ୍ଡ ସାଙ୍ଗମାନେ ଧୋଇ ଦେଇଛି। ଆଉ ଦେଖାଯାଉ, ଯାହା ହଉ ପଛେ ମୁଣ୍ଡ ଧୋଇଦେବି। ତ ମୁଣ୍ଡରେ ଯେଉଁ ସବୁ ରୁପି ହେଉଥିଲା ନା, ଖାଲି ଏମିତି ଏମିତି ବାହାର ବାହାର କରି ଆମ୍ପୁଥିଲି। ତ ଏମିତି ତ କାମ ସାଙ୍ଗମାନେ ରହିଯାଉଛି, ଆଉ ବ୍ଲଗ୍ ଦେଇପାରୁନଥିଲି। କାମ କାମ କାମ, ମଲେ ଯାଇ କାମ ସରିବ। ତ ସାଙ୍ଗମାନେ, ଠିକ୍ କଥା, ମଲେ ଯାଇ କାମ ସରିବ, ନହେଲେ କେବେ କାମ ଆମର ସରିବନି। ଆମେ ସବୁଦିନ କାମ କଲା ଲୋକ, କାମ କରିବୁ, କେବେ ବି ବସି ରହିବା ଲୋକ ହିଁ ନାହିଁ। କିନ୍ତୁ କ'ଣ କରାଯିବ, ବ୍ଲଗ୍ ତ ଯେହେତୁ ଦେଇପାରୁନି, ଆପଣମାନଙ୍କର ମନ ବି ଦୁଃଖ ହେଉଥିବ, ବ୍ଲଗ୍ ଦେଖିପାରୁନାହାନ୍ତି। ତ କ'ଣ କରାଯିବ ସାଙ୍ଗମାନେ, ଟାଇମ୍ ଟେବୁଲ୍ ଠିକ୍ ରହୁନି। ତାପରେ ଶୀତ ଦିନ, ଶୀତ ଦିନ ଯୋଗୁଁ ଟାଇମ୍ ଟିକେ ମୋତେ ବହୁତ ଅଭାବ ହେଇଯାଉଛି, ଦେହ ଆଡ଼େ ଅସୁସ୍ଥ, ତ ସେଥିଲାଗିକା ଦେଇପାରୁନି। ତ ଭାବିଛି ଆଜି ବ୍ଲଗ୍ ଦେବି ଆପଣମାନଙ୍କୁ। ତ ଆପଣମାନେ ଭଲ ପାଇବା ସପୋର୍ଟ ମୋତେ କରୁନାହାନ୍ତି, ତ କାହିଁ କରୁଛନ୍ତି? ତ କିଛି ତ କରୁନାହାନ୍ତି, ଆଉ ସେଥିଲାଗିକା କରିବା ପାଇଁ ବେଳେବେଳେ ଇଚ୍ଛା ହେଉଛି କରିବା ପାଇଁ, ବ୍ଲଗ୍ କରିବା ପାଇଁ ଇଚ୍ଛା ହେଉଛି ବେଳେବେଳେ, ବ୍ଲଗ୍ କରିବା ପାଇଁ ଇଚ୍ଛା ହେଉନି ବେଳେବେଳେ। ତ ହଉ, ଚାଲନ୍ତୁ ଏବେ ଖାଇଦେବା ସାଙ୍ଗମାନେ। ଟାଇମ୍ ଆସିକି ହେଇଗଲାଣି, କେତେ ହେଇଗଲାଣି କେଜାଣି, ଟାଇମ୍ ଦେଖିନି। ଖାଇଦେବା ଫଟାଫଟ ଗୋଟେ, ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଆଜି ମାଛ ତରକାରୀ ହେଇଛି ଆମର। ମାଛ ତରକାରୀ ଖାଇବା, ଭାତ, ଗରମ ଭାତ, ମାଛ ତରକାରୀ, କୋବି ଭଜା। ଚାଲନ୍ତୁ ଦର୍ଶକମାନେ, ଆସିଗଲା ଆମର ଖାଇବା। ଦେଖନ୍ତୁ, କୋବି ଆଳୁ ଭଜା, ତ ହରଡ଼ ଡାଲି, ତ ଏଠି ମାଛ, ଆଉ ଏଠି ଆମର ଲେମ୍ବୁ, ଆଉ ଏଠି ଲଙ୍କା, ପିଆଜ ଆଉ ଭାତ। ଚାଲନ୍ତୁ ଖାଇବା। ଦର୍ଶକମାନେ, ଏବେ ଆସନ୍ତୁ ଆରମ୍ଭ କରିବା ଖାଇବା। ମାଛ ତରକାରୀ ବହୁତ ଟେଷ୍ଟ। ତା ସାଙ୍ଗକୁ ଲେମ୍ବୁ, ଲଙ୍କା ଆଉ ପିଆଜ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଛି, ଆପଣମାନେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁ ଭାଇ ଭଉଣୀମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ରୁହନ୍ତୁ। ଭିଡ଼ିଓଟି ପ୍ରଥମ ଶେଷ ଦେଖନ୍ତୁ। ବ୍ଲଗ୍ ଦେବିନି ବୋଲି ଆପଣମାନଙ୍କୁ କହୁଥିଲି, ତ ଦେହ ଯଦି ଭଲ ଟିକେ ଟିକେ ଲାଗୁଛି, ସେଥିପାଇଁ ବ୍ଲଗ୍ ଟିକେ ପୁଣି ଆଜି ଆରମ୍ଭ କରିଦେଇଛି। ଆପଣମାନେ ସେମିତି ବ୍ଲଗ୍ ଟିକେ ଦେଖି ଚାଲନ୍ତୁ। ଆପଣମାନଙ୍କର ଭଲ ପାଇବା ସପୋର୍ଟ ଥିଲେ ନିଶ୍ଚିନ୍ତ ଭାବରେ ମୁଁ ସୁସ୍ଥ ହୋଇଯିବି। ବ୍ଲଗ୍ ନିଶ୍ଚିନ୍ତ ଭାବରେ ମୁଁ ଡେଲି ଡେଲି ଆପଣମାନଙ୍କ ପାଇଁ ନେଇକି ଆସିବି।
ତ ଆପଣମାନେ ସମସ୍ତେ ତ ମୋତେ ସପୋର୍ଟ ବହୁତ ମାତ୍ରାରେ ବି ସପୋର୍ଟ କରୁଛନ୍ତି, ଆଉ ଟିକେ ମୋତେ ବହୁତ ମାତ୍ରାରେ ବି ସପୋର୍ଟ କରନ୍ତୁ। ଆଉ ବେଶୀ ଲମ୍ବା ଭିଡ଼ିଓ ହେଇଗଲାଣି ସାଙ୍ଗମାନେ, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ନମସ୍କାର ଆପଣମାନଙ୍କୁ, ରଖୁଛି।